ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମହାପ୍ରଭୁଙ୍କର ଭକ୍ତମାନଙ୍କ ମଧ୍ୟରେ ଅନେକ ଭକ୍ତ ଥାଆନ୍ତି। 33 କୋଟି ଦେବତାଙ୍କଠାରୁ ଆରମ୍ଭ କରି ମନୁଷ୍ୟ କାହିଁକି, ଅର୍ଥାତ୍ ଦେବତା, ମାନବ, ଦାନବ, ନାଗ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ପଶୁ, ପକ୍ଷୀ, କୀଟ, ତରୁ, ତୃଣ, ଇତର ପ୍ରାଣୀ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କର ଭକ୍ତ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ଦେବତାମାନେ ଯେଭଳି ମହାପ୍ରଭୁଙ୍କୁ ସେ ଭକ୍ତି କରନ୍ତି, ମନୁଷ୍ୟ ମଧ୍ୟ ଭକ୍ତି କରନ୍ତି, ଦାନମାନେ ମଧ୍ୟ ଭକ୍ତି କରନ୍ତି ଏବଂ ପଶୁ ହେଲେ ମଧ୍ୟ ସେ ଭକ୍ତି କରନ୍ତି। ମହାପ୍ରଭୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ଶିବଙ୍କର ପ୍ରତୀକ। ଜଗନ୍ନାଥ ମହାପ୍ରଭୁଙ୍କର ମୂଳ ସମସ୍ତେ ଅଛନ୍ତି, ସମସ୍ତ ଦେବତାମାନେ। ସେଇଭଳି ଯେଉଁ ଯୁଗ ସେ ସୃଷ୍ଟି କରିଛନ୍ତି, ତାର ମଧ୍ୟରେ ଯେଉଁ ସତ୍ୟ, ତ୍ରେତା, ଦ୍ୱାପର, କଲି। ତ୍ରେତା ଯୁଗ ହେଉଛି ଗୋଟିଏ। ମହାପ୍ରଭୁ ତ୍ରେତୟା ଯୁଗରେ ଅବତାର, ରାମ ଅବତାର ଗ୍ରହଣ କରି, ଅର୍ଥାତ୍ ମର୍ଯ୍ୟାଦାବାନ ପୁରୁଷୋତ୍ତମ ରଘୁକୁଳ ତିଲକ ପ୍ରଭୁ ଶ୍ରୀରାମଚନ୍ଦ୍ର ରୂପରେ ଜନ୍ମଲାଭ କରି ଅଯୋଧ୍ୟାରେ ଦଶରଥ ମହାରାଜଙ୍କର ଜ୍ୟେଷ୍ଠ ନନ୍ଦନ ହୋଇ ସେ ରାବଣ ବଦ୍ଧ କରିଥିଲେ, ଅଧର୍ମ ବିନାଶ ଧର୍ମ ସ୍ଥାପନ କରିଥିଲେ। ତାଙ୍କୁ ସାହାଯ୍ୟ କରିଥିଲେ ଯେଉଁମାନେ, ଯେଉଁ ଭକ୍ତମାନେ ଅଛନ୍ତି, ତାର ମଧ୍ୟରେ ଏକାଦଶ ରୁଦ୍ର ଅବତାର ଯେ ହେଉଛନ୍ତି ଭଗବାନ ବୀର ହନୁମାନ। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଶ୍ରୀ ନୀଳାଚଳ ଧାମ, ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ କ୍ଷେତ୍ର, ଏ କ୍ଷେତ୍ର ରହିଛନ୍ତି ଯେଉଁ 33 କୋଟି ଦେବତାମାନ ରହିଛନ୍ତି, ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟ ମହାବୀର ମଧ୍ୟ ରହିଛନ୍ତି। ତନ୍ମଧ୍ୟରେ ଅଷ୍ଟ ମହାବୀର ମଧ୍ୟ ଅନ୍ୟତମ। ଅର୍ଥାତ୍ ଏଠାରେ ଅଷ୍ଟ ମହାବୀର ଜଗି ରହିଛନ୍ତି ମହାପ୍ରଭୁଙ୍କର ଏହି ଶ୍ରୀକ୍ଷେତ୍ର ଧାମକୁ। ଏ ପରମ ପାବନ କ୍ଷେତ୍ରରେ ଯେଉଁ ଅଷ୍ଟ ମହାବୀର ରହିଛନ୍ତି, ଶିରୁଳି ମହାବୀର, ଦରିଆ ମହାବୀର, ବେଡି ହନୁମାନ, କାନପାତା ହନୁମାନ, ବର୍ଗୀ ହନୁମାନ ଏବଂ ଏଭଳି ଭାବରେ ଯେଉଁ ରହିଛନ୍ତି ମହାବୀରମାନ ରହିଛନ୍ତି, ତାର ମଧ୍ୟରେ ବେଡି ହନୁମାନ ହେଉଛନ୍ତି ଅନ୍ୟତମ। ଯଦି ବେଡି ହନୁମାନଙ୍କ କଥାକୁ ଆମେମାନେ ଯିବା, ତେବେ ସେ ତ ମଧ୍ୟ ସେ ମହାବୀର। ସେ ଭଗବାନ ସଦାସର୍ବଦା ସେ ମହାବୀର ଅର୍ଥାତ୍ ବୀର ହନୁମାନଙ୍କୁ ସେ ସଦାସର୍ବଦା ସ୍ନେହ କରୁଥିଲେ। କାହିଁକି ନା ବୀର ହନୁମାନ ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ। ସେ ଯୁଗ ଯୁଗ ଧରି, ଅର୍ଥାତ୍ ଏକାଦଶ ରୁଦ୍ର ଅବତାର ଯେଉଁ ଭଗବାନ ବୀର ହନୁମାନଜୀ, ସେ ହେଉଛନ୍ତି ତ୍ରେତୟା ଯୁଗରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବହୁ ସାହାଯ୍ୟ କରିଥିଲେ। ଅର୍ଥାତ୍ ମା ଜାନକୀ ମହାରାଣୀ, ଜଗତଜନନୀ ମା ଜାନକୀ ମହାରାଣୀଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ରାମ ଅବତାରରେ ଭଗବାନ ମର୍ଯ୍ୟାଦାବାନ ପୁରୁଷୋତ୍ତମ ରଘୁକୁଳ ତିଲକ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସେ ରାବଣ ବଦ୍ଧ ଉଦ୍ଦେଶ୍ୟରେ ଯେତେବେଳେ ସୀତା ମାତାଙ୍କୁ ଉଦ୍ଧାର କରିଛନ୍ତି, ଅର୍ଥାତ୍ ସେ ସମୟରେ ଯିଏ ସାହାଯ୍ୟ କରିଥିଲେ ବୀର ହନୁମାନ ହେଉଛନ୍ତି ଅନ୍ୟତମ, ଯାହାକି ସର୍ବଶ୍ରେଷ୍ଠ ବୀର, ବୀର ଶିରୋମଣି, ଭକ୍ତ ଶିରୋମଣି ଯାହାଙ୍କୁ କୁହାଯାଏ, ଯେ ସର୍ବଶ୍ରେଷ୍ଠ ବୀର। ଅତ୍ୟନ୍ତ ସୁଗ୍ରୀବ ଥିଲେ, ଅଙ୍ଗଦ ଥିଲେ, ଜାମ୍ବବାନ, ନଳ, ନୀଳ, ସୁସେନ ସମସ୍ତେ ଥିଲେ, କିନ୍ତୁ ହନୁମାନ ହେଉଛନ୍ତି ଅନ୍ୟତମ। ଯେଉଁ ହନୁମାନଙ୍କୁ ସେ ସଦାସର୍ବଦା ପସନ୍ଦ କରନ୍ତି। କାହିଁକି ନା ହନୁମାନ ବହୁ ସାହାଯ୍ୟ କରିଛନ୍ତି। ତନ୍ମଧ୍ୟରେ ଯେତେବେଳେ ମହାପ୍ରଭୁଙ୍କୁ ସାହାଯ୍ୟ କରିଛନ୍ତି, କେବଳ ସେତିକି ନୁହେଁ, ଖାଲି ତ୍ରେତୟା ଯୁଗରେ ନୁହେଁ, ପ୍ରତିଟି ଯୁଗରେ ମହାପ୍ରଭୁଙ୍କୁ ହନୁମାନ ସାହାଯ୍ୟ କରନ୍ତି। ଥରେ ଏଇ ବୀର ହନୁମାନ ଯାଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଚାଲି ଯାଇଛନ୍ତି, ସେ ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତଙ୍କ ଉର୍ଦ୍ଧ୍ୱ ରହିଛନ୍ତି, ଅବତାରୀ ସେ, ତାଙ୍କଠାରୁ ସମସ୍ତ ଅବତାର ନେଇଥାନ୍ତି। ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଯେ କେହି ହୁଅନ୍ତୁ ନା କାହାନ୍ତି, ସେଇଭଳି ଭଗବାନ ରାମ ହେଉଛନ୍ତି ଅନ୍ୟତମ। ଏବଂ ଭଗବାନ ରାମ ଅବତାର ନେଇଥିଲେ ଯେତେବେଳେ, ସେତେବେଳେ ବୀର ହନୁମାନ ବହୁତ ସାହାଯ୍ୟ କରିଛନ୍ତି। ତେଣୁ ତାଙ୍କ ସାହାଯ୍ୟ ବ୍ୟତିରେକ ଅନ୍ୟ କିଛି ହୋଇପାରିବା ସମ୍ଭବ ହୋଇପାରିନଥାନ୍ତା। ତେବେ ଯାହା ନା କାହିଁକି, ଆଜି ସେ ବୀର ହନୁମାନଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏହି ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ସେ ଜଗି ରଖିଛନ୍ତି ଯେ ତାଙ୍କର ଶ୍ୱଶୁର ଅର୍ଥାତ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଅର୍ଥାତ୍ ଲକ୍ଷ୍ମୀନା ମା ଲକ୍ଷ୍ମୀଙ୍କର ଯେ ପତି ଲକ୍ଷ୍ମୀପତି ଶ୍ରୀ ବିଷ୍ଣୁ ନାରାୟଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱଶୁର ହେଉଛନ୍ତି ବରୁଣ ଦେବତା ଅର୍ଥାତ୍ ସାଗର ରାଜ, ତୀର୍ଥରାଜ ମହୋଦଧି। ତେବେ ତାଙ୍କର ଉଦାର ତରଙ୍ଗ, ତାଙ୍କର ଯେଉଁ ଗର୍ଜନ, ସେ ଗର୍ଜନକୁ ତାକୁ ପ୍ରଶମିତ କରିବା ପାଇଁ ତାହା ଯେଭଳି ତାକୁ ଅର୍ଥାତ୍ ଯେଉଁ ନୀଳ ଉର୍ମିମାଳା ବହି ଯାଉଛନ୍ତି, ନୀଳ ତରଙ୍ଗ, ତାକୁ ଭେଦ କରି, ସାଗରକୁ ଭେଦ କରି ବା ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରବେଶ କରିପାରିବ ନାହିଁ। ଏଇଥିପାଇଁ ବୀର ହନୁମାନଙ୍କୁ ସେ ଜଗେଇଥିଲେ। କହିଲେ, ହନୁମାନ, ତୁମେ ଏଇଠା ଜଗିଥାଅ, ମୁଁ ରହୁଛି ଶ୍ରୀବତ୍ସ ବଡ଼ଦେଉଳ ଶ୍ରୀବତ୍ସ ଖଣ୍ଡାଶାଳ ବା ଭିତର ପୋଖରୀ ଭିତରେ ଥିବା ଯେଉଁ ରତ୍ନ ସିଂହାସନ ରତ୍ନ ମଣ୍ଡପରେ ମୁଁ ବିରାଜମାନ କରିଛି ଏବଂ ତାର ମଧ୍ୟକୁ ଯେଭଳି ଏ ସାଗରଙ୍କର ଉତ୍ତାଳ ତରଙ୍ଗର ଯେଉଁ ଗର୍ଜନ ତାହା ପ୍ରବେଶ କରିପାରିବ ନାହିଁ। ଯେତେବେଳେ ହନୁମାନଙ୍କୁ ଜଗେଇଛନ୍ତି, ହନୁମାନ ମହାପ୍ରଭୁ ଜଗିଥାନ୍ତି ସତ୍ୟ, ଦିନେ ସେ ସମ୍ଭାଳି ପାରିଲେ ନାହିଁ। ଯେହେତୁ ଭକ୍ତ ବତ୍ସଳ ଭଗବାନ, ଅର୍ଥାତ୍ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ଭକ୍ତବତ୍ସଳ ଭଗବାନ ସେ ଭକ୍ତଙ୍କର ଆଉ ସେ ଦୁଃଖ ସହ୍ୟ କରିପାରିଲେ ନାହିଁ। ଏଣୁ ହନୁମାନ ସେ ଭଗବାନ ଦର୍ଶନ କରିବା ପାଇଁ ବହୁ ବିଳମ୍ବ ହେଉଛି ଏବଂ ଏଠା ଜଗି ରହିଛନ୍ତି ସେଇ ଯେଉଁ ସାଗରଙ୍କୁ, ତାଙ୍କର ଗର୍ଜନ ଆଉ ସମ୍ଭାଳି ପାରୁନାହାନ୍ତି ବୋଲି ଯେତେବେଳେ ମୋତେ ନିର୍ଦ୍ଦେଶ ଆସିଛି, ଅବଶ୍ୟ ମୁଁ ଜଗିଛି, ଏହା ଭାବୁଛନ୍ତି ହନୁମାନ, କିନ୍ତୁ ମହାପ୍ରଭୁଙ୍କୁ ଦେଖିବା ପାଇଁ ମୁଁ ବଞ୍ଚିତ ହେଉଛି। ଏହା କହି ଯେତେବେଳେ ସେ ଯାଇଛନ୍ତି ଭଗବାନ ଦର୍ଶନ କରିବା ପାଇଁ, ସେହି ସମୟରେ ଉତ୍ତାଳ ତରଙ୍ଗର ଯେଉଁ ଗର୍ଜନ, ତାହା ସାଗରଙ୍କର ଯେଉଁ ଗର୍ଜନ, ତାହା ପୁନର୍ବାର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କର୍ଣ୍ଣଗୋଚର ହେଲା। ଦେଖିଲେ, ଆରେ ହନୁମାନ ସେଟା ନାହାନ୍ତି ବୋଧେ, ତେଣୁ ସେ ତ ବୀର ହନୁମାନ, ସିଏ ଯାଇଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ। ତେଣୁ କହୁଛନ୍ତି ହନୁମାନଜୀ, ହେ ମହାପ୍ରଭୁ, ପତିତାନାଂ ପତିତ ତମେବ ପାପହାରକ, ଆପଣ ପତିତମାନଙ୍କୁ ଉଦ୍ଧାର କରି, ମୁଁ ମଧ୍ୟ ପତିତ, ମୋତେ ଉଦ୍ଧାର କରନ୍ତୁ। ଯେତେବେଳେ ଭଗବାନଙ୍କ ପାର୍ଶ୍ୱରେ ପହଞ୍ଚିଗଲେ ବୀର ହନୁମାନ, ଆଶ୍ଚର୍ଯ୍ୟ ହେଲେ, କହିଲେ, ହନୁମାନ, ତୁମକୁ ମୁଁ ଜଗିକି ଆସିଥିଲି, ତୁମେ ଏଠାରେ ଆସି ଉପସ୍ଥିତ ଯେ। ପୁନର୍ବାର ସେଇ ସମୁଦ୍ରଙ୍କର ଯେଉଁ ଗର୍ଜନ ତାହା ପୁନର୍ବାର ସେ ପ୍ରବେଶ କଲାଣି, ମୋର ଦୃଷ୍ଟିଗୋଚର ହେଉଛି, ମୋର କର୍ଣ୍ଣଗୋଚର ହେଉଛି। ଏହା କହି ଯେତେବେଳେ ହନୁମାନଙ୍କୁ ଯାଇ ପୁନର୍ବାର ସେଇ ସ୍ଥାନରେ ସେ ରଖିଲେ, କହିଲେ, ହନୁମାନ, ମୁଁ ତୁମ ସାଙ୍ଗେ ଯାଉ, ଚାଲ। ଯେତେବେଳେ ହନୁମାନ ଯାଇଛନ୍ତି, କହିଲେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗରେ ଆସିଛନ୍ତି, ଯାହା ହଉ ମୁଁ ମହାପ୍ରଭୁଙ୍କ ପାଖକୁ ଯାଇଥିଲି, ଆଜି ମହାପ୍ରଭୁ ମୋ ପାଖକୁ ଆସୁଛନ୍ତି। ତେଣୁ ଭାବର ବନ୍ଧା, ଭକ୍ତର ଭାବର ବନ୍ଧା, ତାଙ୍କର ମନେ ମନେ ଭାବିଛନ୍ତି ବୀର ହନୁମାନ। କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେ କେତେ ମାୟାବୀ, ସେ ଅନ୍ତର୍ଯାମୀ, ତାହା କାହାକୁ ଅଛପା ନାହିଁ। ଏଣୁ ମହାବୀର ହନୁମାନ ତାଙ୍କ ମାୟାରେ, ଅର୍ଥାତ୍ ତାଙ୍କ ମାୟାଜାଲରେ ଆବଦ୍ଧ ହୋଇଗଲେ ଏବଂ ମହାପ୍ରଭୁଙ୍କର ମାୟାଜାଲରେ ଯେତେବେଳେ ଆବଦ୍ଧ ହୋଇଯାଇଛନ୍ତି, ସେ ଜାଣିପାରୁନାହାନ୍ତି। ସଙ୍ଗେ ସଙ୍ଗେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅତ୍ୟନ୍ତ ଆନନ୍ଦ ସହିତ ସେଇ ବୀର ହନୁମାନଙ୍କୁ ସେଠାରେ ଶୃଙ୍ଖଳିତ କଲେ, ଅର୍ଥାତ୍ ତାଙ୍କୁ ଯେଉଁ ବେଡ଼ି କଲେ ଶିଙ୍କୁଳି, ସେଇଥିରେ ବାନ୍ଧିଦେଲେ। ମହାପ୍ରଭୁକୁ କିଭଳି ବନ୍ଧାଯାଏ, ଅର୍ଥାତ୍ ଆଜି ବୀର ହନୁମାନଙ୍କୁ ବାନ୍ଧି ଦେଇଛନ୍ତି। ବୀର ହନୁମାନଙ୍କୁ କେହି କେହି ବାନ୍ଧି ପାରିଲାଣି ନା ବାନ୍ଧିବେ? ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ବୀର ହନୁମାନ ବାନ୍ଧିଛନ୍ତି, ଏହା କିଭଳି ସମ୍ଭବ? ଏହା ହେଉଛନ୍ତି ଯେଉଁ ବୀର ହନୁମାନ, ସେ ଆଉ କେହି ନୁହନ୍ତି, ଏକାଦଶ ରୁଦ୍ର ଅବତାର ଶଙ୍କର ଭଗବାନ, ଅର୍ଥାତ୍ ଯିଏ ଶିବ, ସେ ହେଉଛନ୍ତି ହର, ଅର୍ଥାତ୍ ହରି ଭିତରେ କିଛି ପାର୍ଥକ୍ୟ ନଥାଏ, ଫରକ ନଥାଏ। ଯହ ରୁଦ୍ର ସହ ସ୍ୱୟଂ ବିଷ୍ଣୁ, ଯହ ବିଷ୍ଣୁ ସହ ମହେଶ୍ୱର, ଉଭୟ ଅନ୍ତରଙ୍ଗ ନାସ୍ତି ପବନାକାଶମ ଭରିବ। ଆଜି ହରିହରଙ୍କର ଯେଉଁ ଲୀଳା, ଅର୍ଥାତ୍ ହର ଏବଂ ହରି ବିଶ୍ୱାସ ମିଳେଇ ହରି ତର୍କେ ବହୁଦୂର। ଆଜି ସେଇ ଦେବଦେବ ମହାଦେବ ଶଙ୍କର ଭଗବାନ ତାଙ୍କର ଯେଉଁ ରୂପ, ଯେଉଁ ହନୁମାନଙ୍କ ରୂପ, ସେ ପଶୁ ରୂପ ଧାରଣ କରିଥିଲେ। ତେଣୁ ମହାପ୍ରଭୁ ସମସ୍ତଙ୍କ ଠାରେ ଅଛନ୍ତି, ମନୁଷ୍ୟ ହୁଅନ୍ତୁ, ପଶୁ ହୁଅନ୍ତୁ, ଇତର ପ୍ରାଣୀ ପର୍ଯ୍ୟନ୍ତ। ଦେବତାଙ୍କ ମାନଙ୍କର ସମ୍ମୁଖରେ ଯେତିକି, ମାନବମାନଙ୍କ ପକ୍ଷେ ସେତିକି ଏବଂ ପଶୁମାନଙ୍କ ପକ୍ଷେ ସେତିକି। ଆଜି ସେଇ ଯେଉଁ ପଶୁ ରୂପ ଧାରଣ କରିଥିବା ଏକାଦଶ ରୁଦ୍ର ଅବତାର ବୀର ହନୁମାନଙ୍କୁ ସେ ବେଡ଼ି ପକେଇ ରଖିଥିଲେ, ଯେତେବେଳେ ଏଇଠାରେ ପଡ଼ି ରହିଥାଅ, ମୋତେ ଜଗୁଥାଅ ଏବଂ ସମୁଦ୍ରଙ୍କର ଗର୍ଜନ ଆଜି ଆଉ ଯେମିତି ପ୍ରବେଶ କରିପାରେ, ସେୟା ହିଁ ହେଲା। ଆଉ ସେଇଦିନଠାରୁ ବେଡ଼ି ହନୁମାନ ଥିବା ହେତୁ ଆଉ ସମୁଦ୍ରଙ୍କର ଗର୍ଜନ, ଉତ୍ତାଳ ଗର୍ଜନ ସେ ପ୍ରବେଶ କରିପାରେ ନାହିଁ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ମଧ୍ୟକୁ। ଏଇ ହେଉଛନ୍ତି ବେଡି ହନୁମାନଙ୍କ ରହସ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।